ହ୍ୟାଲୋ, ହଁ ନମସ୍କାର। ହଁ, ତ୍ରିଲୋଚନ ଦାସକୁ ଟିକେ ପଚାରିବେ, ଯେଉଁ ପଇସା ଖାଇବା ପୂର୍ବରୁ କେଉଁ ସବୁ ପ୍ଲାନ୍ କରିକି ଖାଇଲା, ମିଶିଥିଲା, କ'ଣ ପାଇଁ ମିଶିଥିଲା? ନରେଶ ଚନ୍ଦ୍ର ବାରିକ ତୁମକୁ ପଇସା କାହିଁ ଦେବେ? ତୁମେ କ'ଣ ତାର ଅଷ୍ଟମୀ ବନ୍ଧୁ ନା ଆଉ କ'ଣ ଜ୍ଞାତି କୁଟୁମ୍ବ? ଯେଉଁ ଲୋଭ ଦେଖେଇକି ଯେଉଁ ସଂସ୍ଥା ମେଡ଼ିକାଲ କଲେଜ, ଇଞ୍ଜିନିୟରିଂ କଲେଜ କରୁଛ ବୋଲି କହିକି ପଇସା ନେଲ, ତାର ଫଳ କ'ଣ ହେଲା? ମିଛ ଜମି ଦେଖେଇଲ, ମିଛ ଇଏ କରିକି, ମିଛ ଡକୁମେଣ୍ଟ, ସିଏ Ambar welfare fund, whatever it may, ସେଗୁଡ଼ା ସବୁ କ'ଣ? ଲୋକକୁ ପଇସା ଲୁଟିବ, ଫେର ଫୁଟାଣି ଛାଡ଼ୁନି। ହଁ, କ'ଣ ସବୁ କହିକି ତାଠାରୁ ଲୁଟିଛ? 2009 ଠାରୁ ଚାଲି ଆସୁଛି, ହେଇଯିବଣି 15 ବର୍ଷ ପାଖାପାଖି। ସବୁ ପଇସା ସୁଧ ମୂଳ ସହ ଫେରେଇବେ। ଯେଉଁ ସବୁ କରିଛ, ସେ ଯେଉଁ ସବୁ ପ୍ଲାନ୍ କରିକି ପୁରା ପଇସା ଲୁଟିଲ, ପୁରା ପରିବାର ସେଠି ଯେଉଁ ସବୁ ପ୍ଲାନ୍ କଲ ରଖିକି, ମେଡ଼ିକାଲ ପାଇଲଟ୍ ଠାରୁ ଆରମ୍ଭ କରି, ଏଗୁଡ଼ା ସବୁ କ'ଣ? ଏଗୁଡ଼ା ଲାଜ ସରମ ନାହିଁ? ପଇସା ରୋଜଗାର କରିପାରୁନା ତୁମର। ତୁମେ ଛାଡ଼, କରଞ୍ଜିଆ ଲୋକ ଯାହା ସବୁ କହୁଛନ୍ତି, ଛତୁ ବେପାର ଠାରୁ ଆରମ୍ଭ କରି ସେଗୁଡ଼ା ଭିତରେ ମୁଁ ଯିବାକୁ ଚାହୁଁନି, ବୁଝିପାରିଲେ? ଆଉ ତ୍ରିଲୋଚନ ଦାସ ଲୁଚୁଛନ୍ତି କାହିଁ? ଆସିକି ଆଗକୁ ସାମ୍ନା କରୁନାହାନ୍ତି। କେତେ ଲୋକଙ୍କ ଠାରୁ ଖାଇଛି କହିଲ? ତା ଲିଷ୍ଟ ମୁଁ ତୁମକୁ ଦେଖେଇବି। ଲୋକଙ୍କୁ ସବୁ 25 କୋଟି, 60 କୋଟି, କୋଟିରେ କେଇଟା ଶୂନ ଜାଣିଛି ସିଏ? ତାକୁ ପଚାରିବ ଟିକେ। ରୋଲ୍ କରୁଛି ଲୁଚେଇକି, ପୁରା ଓଡ଼ିଶା ସାରା ଲୋକଙ୍କ ଠାରୁ ଖାଇକି ରୋଲ୍ ଏଠି। ଆସ୍ତେ ଆସ୍ତେ ଦେବୁ, ଦେଇସାରିଲୁ। ତୁ କ'ଣ ଦେଇଛୁ କହିଲୁ? ସେ ଯେଉଁ ବାପୁ ଭାଇଙ୍କର ଯେଉଁ ବାପୁ ଶତପଥୀ, ସେ IIC ଅଙ୍କଲଙ୍କର ଯେଉଁ ପୁଅର ଯଦୁଗଡ଼ା ନେଇକି ଯେଉଁ ଟାଟା UCIL, mister Naresh Chandra କେମିତି ଚିହ୍ନିବେ ଟାଟା କ'ଣ, UCIL uranium corporation ନା କ'ଣ ତା ନା, ସିଏ କେମିତି କ'ଣ ଚିହ୍ନିବେ କହିଲୁ? ତାକୁ ନେଇ ପ୍ଲାନ୍ରେ ଫସାଇ ସେଟିଂ କରି 5 ଲକ୍ଷ ଟଙ୍କା ସେ ଏଇ ବାପୁ ଭାଇ ଆଉ ତାର ସାଙ୍ଗ ଯେଉଁ ଜପା ସାର୍, ତାଙ୍କ ପୁଅ ଠାରୁ ପଇସା ନେଇକି ରୋଲ୍ କରିକି ଫେର କହୁଛୁ ଡକୁମେଣ୍ଟ ବି ୟାଙ୍କ ଠାରୁ ନେଇଗଲୁ, ପଇସା କ'ଣ ସେଟିଂ ସେଟାଂ କରିକି କ'ଣ କରିବ ବୋଲି। ସେ ଜେରକ୍ସ ଫେରକ୍ସ ସବୁ ଅଛି, ସିଏ ବି ପ୍ରମାଣ ଦେବେ, ବ୍ୟସ୍ତ ହନା। ତ୍ରିଲୋଚନକୁ କହିବ, ସେ ପ୍ରମାଣ ଦେବାକୁ ପ୍ରସ୍ତୁତ ଅଛନ୍ତି। ଥାନା ଫାନା ଯାହା ହେଲେ ସିଏ ବି ସବୁ ଜାଣିଛନ୍ତି। ଗୋଟେ IAS, ସିଏ କ'ଣ ମୂର୍ଖ? ତାକୁ ନେଇକି ତାକୁ ମିଟିଂ କଲୁ ଭୁବନେଶ୍ୱରରେ, ଫେର ରୋଲ୍ କରୁଛୁ। ମିଷ୍ଟର ନରେଶ ଚନ୍ଦ୍ର ଡିଲିଂ କଲେ, ଇଏ କ'ଣ ଜାଣିଛେ? ସେଇପାଇଁ ୟାଙ୍କର ମୂର୍ଖ ଗୁଣରୁ ଫାଇଦା ଉଠେଇ ତ ପଇସା ଲୁଟି ଚାଲିଲୁ, ଫେର ରୋଲ୍ କରୁଛୁ। କ'ଣ ଦେଇଛୁ? ଯାହା ଦେଇଛୁ, ଏଇ ଯେଉଁ ବାପୁ ଶତପଥୀ, ବାପୁ ଭାଇର ତାର ଯେଉଁ ପଇସା ଯାଇଛି, ତା ଦେହରୁ କ୍ୟାନସଲ୍ ହେଇଗଲା। ଆଉ ସବୁ ସୁଧ ମୂଳ ସହ ଯାହା ଅଛି ସବୁ ଦେବୁ, ବ୍ୟସ୍ତ ହନା। ପଇସା କେମିତି ଆଦାୟ ହେବ ସବୁ ଓଡ଼ିଶାବାସୀଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କୁ ଜଣାଯିବ। ସେସବୁ ପ୍ଲାନ୍ ଅଛି, ବ୍ୟସ୍ତ କାହିଁକି? ଆମ ଯୋଗୁଁ ତ ତୋ ପୁଅ ପଢ଼ି ପାରିଲାନି। ମେସେଜ୍ କ'ଣ ଗୋଟେ ଆସିଥିଲା ମିଷ୍ଟର ତ୍ରିଲୋଚନ, ମୁଁ ଜାଣିଛି ତୁମେ ମେସେଜ୍ କରୁଛ ଲୁଚି ରହି, ବିଲେଇ ଯେମିତି ଲୁଚି ଲୁଚି କ୍ଷୀର ପିଏ ନା, ସେମିତି ଗୋଟେ ତୋର ଆଦତ। ହଉ, ବ୍ୟସ୍ତ ହନା। ସବୁ ଆଇନ କାନୁନ ନେଇକି ତୁମ ପର୍ଦ୍ଦା ଫ୍ଲାସ୍ ଯଦି ନ ହେଇଛି, କେତେ କେତେ ଲୋକଙ୍କ ଠାରୁ ପଇସା ଖାଇକି ଠକିକି ଲୁଚୁଛୁ, ରୋଲ୍ କରୁଛୁ। ମିଷ୍ଟର ନରେଶ ଚନ୍ଦ୍ର ଯୋଗୁଁ ଆମେ କରଞ୍ଜିଆ ଆସିପାରୁନୁ। ତ ପୁଅ ପାଠ ପଢ଼ି ପାରିଲାନି। ତ ପୁଅର ଯୋଗ୍ୟତା ଥିବା ଦରକାର, ଜଣଙ୍କର କ୍ୟାପାବିଲିଟି ଥିବା ଦରକାର ନା, ସେମିତି ପାଠ ପଢ଼ି ପାରୁନି। ହଁ, ଆଉ ଝିଅ ବାହା ହେଇପାରୁନି, ସେ ଯୋଗ୍ୟତା କ'ଣ ଅଛି ତୁମମାନଙ୍କର? ଲୋକ ବା କରଞ୍ଜିଆ ଲୋକ ତୁମ ବିଷୟରେ କ'ଣ କହୁଛନ୍ତି, ସେଗୁଡ଼ା ସବୁ ମୁଁ କହିବାକୁ ଚାହୁଁନି, ଆମେ ସଭ୍ୟ ସମାଜର ପିଲା ହିସାବରେ, ବୁଝିପାରିଲ? ସବୁ ଜଲ୍ଦି ଯେମିତି ଅଛି ଲୋକଙ୍କୁ ଫାଇନାଲ୍ କରିକି ପଇସା ନ ଦେଇକି ଲୁଚିକି ଗୋଟେ ରୋଲ୍। ହଁ, ମୋତେ କ'ଣ ମେସେଜ୍ କରୁଛି ତ୍ରିଲୋଚନ ଜି? ଏତେ କୋଟି ସେତେ କୋଟି କ'ଣ କହିଛୁ? 1000 କୋଟିର ଆସୁଛି ମେଡ଼ିକାଲ କଲେଜ, ଇଞ୍ଜିନିୟରିଂ କଲେଜ, ସମସ୍ତେ ରହିବ, ଏସବୁ କ'ଣ ଭୁଲିଗଲୁ? ଆଉ 2011 ମସିହା, 11 ତ ନୁହଁ, 2009 ମସିହାରୁ ତ ସବୁ ଷ୍ଟାର୍ଟ ହେଇଛି ନା। ବିଜୟ ଫାଷ୍ଟ ସେତେବେଳେ ମିଶେଇଥିଲା ତୋର, ସେତେବେଳେ ତୋର ହରକତ ଚାଲିଲା। ତାପରଠାରୁ ଗୋଲ୍ଡେନ୍ ଆଙ୍କରରେ ରହିକି ଯାଇଥିଲୁ, ମନେ ଅଛି ନା? ସେସବୁ ଭୁଲି ଯାଉଛୁ? ଯାହା ଖାଇଛୁ ନେଇଛୁ, ମିଠା ପନିପରିବା, ସୁନା ରୂପା, ଏଗୁଡ଼ା ସବୁ ଭୁଲ ନା ରେ ୟାର? ସବୁ ସେଇଗୁଡ଼ା ସବୁ ଯେମିତି ଗୋଟେ ନାହିଁ କି ମାଠିଆର ଶବ୍ଦ ଗୋଟେ ବେଶୀ, କାହାର ମୁହଁ ଟାଣ, କେଉଁ ଗୋଟେ ଗୋଟେ ଲୋକ ଥାଆନ୍ତି କାହାର ମୁହଁ ସବୁ ଟାଣ ଥାଏ। ସେଇଟା କ'ଣ, ଏଇଟା ଆପ୍ରୋପ୍ରିଏଟ୍ ୱାର୍ଡ଼ ନୁହଁ ମୋ ଜିଭରେ ଧରିବାକୁ, ସେଇଟା ମୁଁ ଆଉ କହୁନି, ବୁଝିପାରିଲ? ରୋଲ୍ ରୋଲ୍। ହଁ, ବାପୁ ଭାଇ, ବାପୁ ଶତପଥୀ ଆଉ ତାଙ୍କ ଯେଉଁ ବାପା, ସେ ସବୁ ପ୍ରମାଣ ଦେବେ, ସେ ସବୁ ରଖିଛନ୍ତି। ତ ସେଇ ସବୁ ରୋଲ୍ କରନା, କେଉଁଠି କ'ଣ ନେଇଛୁ। ଯଦି ଗୋଟେ 4-5 ଥର ଯାଇଛନ୍ତି, ସେ ସବୁ ଖର୍ଚ୍ଚ ସେ ଘରେ ବସି, ତାଙ୍କର ଆମର ଗୋଟେ ଫ୍ୟାମିଲି ରିଲେସନ୍ ଟାଇପ୍ର ଥିଲା, ତୋ ଯୋଗୁଁ ସେ ସେତେବେଳେ କଟିଗଲା। ତାପରେ ଫେର ଯାହା ହଉ ଚାଲିଛି। ତ ଗୋଟେ କି ପ୍ରକାର ଲୋକ, ଗୋଟେ ଥାର୍ଡ଼ ଗ୍ରେଡ଼ର, ଗୋଟେ ଡାଉନ୍ ଗ୍ରେଡ଼୍ ଭର୍ସନ୍ ଲୋକଟା ତୁ, ବୁଝିପାରିଲୁ? ଲୋକମାନଙ୍କୁ ଠକି କେତେ ଲୋକ ତୋ କେତେ ଲିଷ୍ଟ କରିକି ନେଇକି ଯାଇଛୁ, 60 କୋଟି, 50 କୋଟି। ତୁ କ'ଣ 15 ବର୍ଷ ହେଲା କ'ଣ ରିସର୍ଚ୍ଚ କରୁଛୁ ଲୋକଙ୍କ ଠାରୁ ପଇସା ନେଇକି ନା କ'ଣ? ଅମ୍ବର ୱେଲଫେୟାର ଫଣ୍ଡ ତରଫରୁ ପଇସା ଆସୁଛି, 1000 କୋଟି, 500 କୋଟି କହିକି ଲୋକମାନଙ୍କ ଠାରୁ ପଇସା ନେଇଗଲୁ, ଏବେ ରୋଲ୍ କରୁଛୁ। ତ ଘର ଲୋକ ଗୋଟେ କଥା, ତୁ ଗୋଟେ କଥା, ଏ କ'ଣ ଡବା? ସବୁ ଲିଷ୍ଟ ଅଛି, ଯା ଘରେ ଆସିକି ପଇସା ନେଇକି ଯିବୁ। ତୋର କ'ଣ ଜମି ଜମା କେସ୍ ଚାଲିଥିବ, ସିଏ ଯାଇକି ମିଷ୍ଟର ନରେଶ ଯାଇ ବୁଝିବେ। ତୋର କ'ଣ କେସ୍ ଚାଲିଥିଲା, ଓକିଲକୁ ପଇସା ପଠା, ଯାଇ ତୋ ଘରେ ବୁଝି ଆସିବେ ସେତେବେଳେ। ଆଉ ହଁ, ଏବେ କ'ଣ କହୁଛୁ? ମଦ ପିଇକି ଆସି ସୋଦାସୋଦି କରୁଛନ୍ତି। ହଁ, ମଦ ପିଇବ କାହିଁ? ତାକୁ ତ ବର୍ବାଦ କରିଦେଲୁ, ତାଠାରୁ ସବୁ ଲୁଟି ନେଲୁ। ଆଉ ମଣିଷ ଟେନସନ୍ରେ ମଦ ପିଇବନି, ଆଉ କ'ଣ ତୋ ସାଙ୍ଗରେ ଯାଇ ଦୁଃଖୀ ରଖି ବାଗିଆ କଥାବାର୍ତ୍ତା ହେବ? ରୋଲ୍ କରୁଛୁ। ଫୋନ୍ ବା ହଜାରଟା, 50-100 ଫୋନ୍ ପାଖାପାଖି ନେଇଛୁ ପାରାଦୀପରୁ। ପାରାଦୀପ ଲୋକ କ'ଣ ସବୁ ଜାଣିନାହାନ୍ତି? ତୋ କରଞ୍ଜିଆ ଲୋକ ଜାଣିନାହାନ୍ତି କେତେ ଖାଇଛୁ, କେତେ ସବୁ ଜିନିଷ ଯାଏ? ରୋଲ୍ କରୁଛୁ। ଆଉ ସେତେବେଳେ ଯେତେବେଳେ ପଇସା ନେଉଥିଲୁ, ସେତେବେଳେ ଡ୍ରିଙ୍କସ୍ ତ କରୁନଥିଲେ ନା କରୁଥିଲେ? କରୁଥିଲେ ତ ତୁ ପଇସା ନେଇନଥାନ୍ତୁ। ତୁ କହିବାର ଅର୍ଥ କ'ଣ? ସେତେବେଳେ ପଇସାଟା ତୋତେ ମହୁ ମହୁ ବାଗିଆ ଲାଗୁଥିଲା ନା କ'ଣ ଯେତେବେଳେ ନେଉଥିଲୁ? ସେତେବେଳେ ତ ଡ୍ରିଙ୍କସ୍ କରୁନାହାନ୍ତି। ତୋ କହିବାର ସାର ଏଇଆ ହେଲା ଯେ ସେତେବେଳେ ଡ୍ରିଙ୍କସ୍ କରୁନଥିଲେ, ସେଥିପାଇଁ ମୁଁ ପଇସା ନେଉଥିଲି। ଆଉ ଡ୍ରିଙ୍କସ୍ କଲେ କେତେବେଳେ? ଯେତେବେଳେ ତୋର ସବୁ ପର୍ଦ୍ଦା ଫ୍ଲାସ୍ ହେଇଗଲା, ତୋର ସବୁ ସତ୍ୟତା ବାହାରକୁ ଆସିଲା, ତୋ ପରିବାରର ଚାରିତ୍ର ଚାଲିଚଳନ ସାମ୍ନାକୁ ଆସିଲା, ସେ ଜାଣିଲେ ଯେ ପଇସା ବୁଡ଼ିଗଲା। ଆଉ କ'ଣ ହେବ? ଯେଉଁ ସ୍ୱପ୍ନ ଦେଖି ଦେଇକି ଲୁଟି ନେଲୁ, ସେ ତୋତେ ଡକୁମେଣ୍ଟ ଛାଡ଼ିଛି, ଦେଖିପାରୁଛୁ ନା ନାହିଁ?
ଫାଷ୍ଟ କହିଥିଲୁ ଯେତେବେଳେ ଗୋଟେ ଡ୍ରାଫ୍ଟ ଦେଇଥିଲୁ 5 କୋଟିର ଆଉ ଗୋଟେ କୋଟି ଟଙ୍କାର କଲେକ୍ଟର ଅଫିସରେ, ତ ନିଜ ଧର୍ମପତ୍ନୀ ବି ସେତେବେଳେ କହୁଥିଲେ ସେ ଯାଉଛନ୍ତି collector office, blah blah, medical college ତିଆରି ହେବ। ଯେଉଁ କୋଶ୍ଚିନ୍ ପେପର ଦେଇଥିଲୁ ସେଗୁଡ଼ା ସବୁ ଦେଖିଲୁ? ଛାଡ଼ିଥିଲି, ଫ୍ୟାକ୍ସ କରିଥିଲୁ। ନା ଭୁଲି ଯାଉଛୁ? କେତେ ଲୋକଙ୍କ ଠାରୁ ଖାଇକି ମାନେ 15 ବର୍ଷ ଅନ୍ତରାଳ ଭିତରେ ତୁ ଗୋଟେ ରୋଲ୍ କରୁଛୁ। ତୁ ଭାବୁଛୁ ସମସ୍ତେ ସବୁ ଭୁଲିଯିବେ, ମୁଁ ଏମିତି ଫାଙ୍କିଦେବି, ଲୁଚି ରହିବି। ଆଉ ବେଶ କିଛି କହିବାକୁ ଚାହୁଁନି, ବୁଝିପାରିଲୁ? କର୍ମର ଫଳ ଭୋଗିବୁ। ଯାହା ସବୁ କରୁଛୁ ଲୋକମାନଙ୍କ ସାଙ୍ଗରେ, ମିଷ୍ଟର ନରେଶ ଚନ୍ଦ୍ରଙ୍କ ସାଙ୍ଗରେ, ତା ଫଳଟା ବହୁତ ଭୋଗିବୁ। ତୋ ଘରେ କ'ଣ କହୁଛନ୍ତି? ତୁ କଥାବାର୍ତ୍ତା ହେଇନୁ ଏ ଫେବୃଆରୀରେ? ତୁ କଥାବାର୍ତ୍ତା ହେଇନଥିଲୁ ମିଷ୍ଟର ନରେଶ ଚନ୍ଦ୍ରଙ୍କ ସାଙ୍ଗରେ? ହଁ ଭାଇ, ବ୍ୟସ୍ତ ହୁଅ ନା। ଗାଡ଼ି, ଫ୍ଲାଟ୍ ସବୁ ଘର ତମ ନାଁରେ ହେଇଛି। ତାପରେ ବିଜୟ ବାବୁ ସେତେବେଳେ କନଫରେନ୍ସରେ ରଖି ତତେ କଥାବାର୍ତ୍ତା କରେଇଥିଲା। ବିଜୟ ବାବୁ କହିଲା, ନାଇଁ, ଭାରତୀ ନାଁରେ ଘରଟା ହେବ, ଇଏ ସିଏ ସବୁ ରେକର୍ଡ଼ିଂ ମହଜୁଦ ଅଛି, ବ୍ୟସ୍ତ ହଅନି। ରୋଲ୍ କେତେ ମିଛ! ତୁ କେଉଁ ପ୍ରକାର ଲୋକଟା ବେ? କେତେ ମିଛ କହିକି ଲୋକମାନଙ୍କୁ ସବୁ ଠକେଇଆମରେ ପକେଇଛୁ। ତ ସବୁ ଗ୍ରୁପ୍ରେ ସବୁ ଯେଉଁ ସବୁ ଲୋକ ଅଛନ୍ତି, କ'ଣ ତୋ ବିଷୟରେ କହୁଛନ୍ତି କହିଲୁ? ତୋର ଗ୍ରେଡ଼୍ କ'ଣ? ଆଉ ଫୁଟାଣି ମାରି କଥାବାର୍ତ୍ତା ହେଉଛି। ତ ତମ ଘର ଲୋକ ସବୁ ତାଙ୍କୁ ବୁଝା, ତୋର ଅସଲି what, who are you ବୁଝା, what kind of person you are ତାକୁ ବୁଝା। ତା ବୁଦ୍ଧି ସୁଦ୍ଧି ନାହିଁ, ମୂର୍ଖ ଲୋକ, ଗଜ ଗପବାଣ୍ଡୁ କୋଉଠିକାର। ଲୋକଙ୍କୁ ମୁହାଁ ବୁଲେଇକି ମୋବାଇଲ 50ଟା ନେଇଛୁ, ଫୋନ୍ ଉଠେଇବୁନୁ। ଗୋଟେ ଲୋକ 15-20 ହଜାର ଖର୍ଚ୍ଚ କରିକି ଯିବ ତୋ ପାଖକୁ, ତା ଗାଡ଼ି ଭଡ଼ାରେ କେତେ ପଇସା ଯାଇଯିବେ ତୋ ପାଖକୁ? ଫ୍ଲାଇଟ୍ ଟିକେଟ୍ କରିକି ଯିବୁ, କହିବୁ ପଇସା ଉଠା ହେବ ଦିଲ୍ଲୀରୁ। ଏତେ କୋଟି ସେତେ କୋଟି ଉଠିବ ଆସିବ, ଭାଇ ଜଲ୍ଦି କର, ନହେଲେ ଇଏ ହେବନି। ଯାଇକି ସଞ୍ଜୁ ଆଣ୍ଟି ଘରେ ଶୋଇବୁ, ସେ ପ୍ରମାଣ ଦେବନି? ସଞ୍ଜୁ ଆଣ୍ଟି ଘରେ ଯାଇକି ସବୁ କ'ଣ ସବୁ କରୁ, ରୋଲ୍ କରୁଛୁ, ଇଡ଼ିଏଟ୍ କୋଉଠିକାର। ସେ ତମ ପର୍ଦ୍ଦା ଫ୍ଲାସ୍ କେଉଁଠି କ'ଣ ହେଲା ସବୁ? ଗୋଟେ ସାମାଜିକ ସଭ୍ୟ ପିଲା ହିସାବରେ ଆମେ କିଛି କରୁନୁ, ବୁଝିପାରିଲୁ? ଫାଇନାଲ୍ କ'ଣ ସିଏ ଛାଡ଼, ଯାହା ହଉ, ବାବା ମିଷ୍ଟର ନରେଶ ଚନ୍ଦ୍ର ବାରିକଙ୍କ ମୂର୍ଖାମି ଯୋଗୁଁ ଯାହା ସବୁ ହେଲା, ତାଙ୍କର ସବୁ ଭୁଲ, ଆଉ କ'ଣ କୁହାଯିବ? ତୁ ଗୋଟେ ଥାର୍ଡ଼ ଗ୍ରେଡ଼୍ ଗୋଟେ, କାହାକୁ ଆକ୍ଷେପ କରିବା ଠିକ୍ ନୁହଁ କେଉଁ ଜାତି ଧର୍ମ ବିଶେଷ ନେଇ, କିନ୍ତୁ ତୋର ଛାଡ଼, କ'ଣ କୁହାଯିବ? ତମ ଇଏ ଲୋକଙ୍କ ଘରେ ରହିବା ପିଲା ମୁଁ ଗୋଟେ ଦୟା ଦେଖେଇକି ସେତେବେଳେ କେତେ ଥର ବା ତୁ ମାଡ଼ ଖାଇସାରନ୍ତୁଣୁ। ମିଛ କହିକି ବାବାଙ୍କୁ, ମିଷ୍ଟର ନରେଶ ଚନ୍ଦ୍ରଙ୍କୁ କହିବୁ ଦିଲ୍ଲୀରେ ଫିଲ୍ଲିରେ, ଦେଖିଲା ଘରେ ଶୋଇଥିବୁ, ରୋଲ୍ କରୁଛୁ। ରବି ୟାଦା ଖବି ୟାଦା, ତୋର ଯେଉଁ ପ୍ଲାନ୍ ସବୁ ନ ଜାଣିକି ସବୁ ଲୋକ କହୁଛନ୍ତି, ଆଉ ପ୍ଲାନ୍ କରିକି ତୋତେ ଫସେଇ ଦେଇଥାନ୍ତା, କେମିତି କ'ଣ ବଞ୍ଚିଗଲ ଭାଇ, ବୁଝିପାରୁଛ? ବେଶୀ ଆଉ କିଛି ରୋଲ୍ କ'ଣ ନା କ'ଣ? କୁବେର ଭଣ୍ଡାର ଖାଇବାକୁ ପାଉନୁ, ତୋର ଯୋଗ୍ୟତା କ'ଣ? ଚାକିରି ଫାକିରି କିଛି କରୁଛୁ? ଲୋକଙ୍କୁ ଠକିକି ଚଳିବୁ, ଫେର ରୋଲ୍ କରୁଛୁ। ବେଙ୍ଗ ତସ୍କରୀ କ'ଣ ହାତୀ ଦାନ୍ତ ଏମିତି ସବୁ କି ପଇସା ଗୋଟେ ଅଛି କରେଣ୍ଟ ଏମିତି ସବୁ ପଛରେ ଗୋଡ଼ଉଛୁ, ରୋଲ୍ କରୁଛୁ। ତ ସବୁର ହିସାବ ହେବ ଭାଇ, ବ୍ୟସ୍ତ କାହିଁ ହେଉଛୁ? ତ ଲିଷ୍ଟ ଫିଷ୍ଟ ସବୁ ମିଡ଼ିଆ, ମୁଁ ଟିକେ ବ୍ୟସ୍ତତା ଭିତରେ ରହୁଛି, ସେଗୁଡ଼ା ସବୁ ନିପଟେଇ ଦିଏ, ତ ବ୍ୟବସ୍ଥା କରିବି। କ'ଣ କହୁଛୁ? ଗଭର୍ଣ୍ଣମେଣ୍ଟ ଜବ୍ ଦେ। ଆରେ ଇଡ଼ିଏଟ୍, ଆମେ ହେଲୁ କର୍ପୋରେଟ୍ ଏମ୍ପ୍ଲୟି, ଆଉ ଗଭର୍ଣ୍ଣମେଣ୍ଟର କ'ଣ ଦେଖିବୁ? ଯେଉଁ ଛକାଙ୍ଗ ବାଗିଆ କଥାବାର୍ତ୍ତା କରୁଛ ସବୁ ମୂର୍ଖ, ତମର କ୍ୱାଲିଟି ନାହିଁ, ବୁଦ୍ଧି ସୁଦ୍ଧି ନାହିଁ। କେମିତି କ'ଣ ମିଷ୍ଟର ନରେଶ ଫସିଗଲେ, ସିଏ ବି ବଡ଼ ଇଏ, ଆଉ ପୁରା ଭୁଆଁ ବୁଲେଇ କ'ଣ ସବୁ କରିଦେଇଛୁ, କିଏ କ'ଣ ଜାଣିବ? ଇଡ଼ିଏଟ୍। ତ୍ରିଲୋଚନ ଦାସ ଆକାଉଣ୍ଟ ଠାରୁ ଆରମ୍ଭ କରି ତୋ ପୁଅ ଝିଅ ସମସ୍ତଙ୍କ ଆକାଉଣ୍ଟକୁ ପଇସା ଯାଇଛି। କି ରୋଲ୍ କରିକି ନେବ ଭାଇ? ଏ କାମଟା ଅଟକିଗଲା, ପଇସା ନଥିଲେ କେମିତି ଯିବି? ଦିଲ୍ଲୀରେ ସେ ସବୁ ଡାକୁଛନ୍ତି, ଅଷ୍ଟ୍ରେଲିଆରୁ ମାର୍ଟିନ ଆସିବ, ଇଏ ଆସିବ, ସିଏ ଆସିବ, ଅମ୍ବର ୱେଲଫେୟାର ଫଣ୍ଡ। ସେ ଗୌତମ ଭୋଲ ଅଙ୍କଲ କ'ଣ କହିଲା? ତୁ ଗୋଟେ ହେଲୁ ହାର୍ଡ଼କୋର୍ ଫ୍ରଡ୍। ଯେତେବେଳେ ଆଇଆଇସି ଅଙ୍କଲ ଯେତେବେଳେ ପଇସା ଆମଠାରୁ ଆଦାୟ କରିକି ନେଲେ, ତାଙ୍କୁ ଯେଉଁ ଫସେଇ ଦେଲୁ, ବାବା ବାଧ୍ୟ ହେଇଦେଲେ, କାରଣ ତୋ ଉପରେ ଭରସା କରିଥିଲେ, ତୁ କାମ ସେତେବେଳେ ଅଟକିଯିବ, କିଛି ଇଏ ହେବ, ଆଞ୍ଚ ଆସିବ ବୋଲି ନିଜେ 5 ଲକ୍ଷ ଏମିତି ତାର ଗାଡ଼ି ଘୋଡ଼ା ସବୁ ଖର୍ଚ୍ଚ ଠାରୁ ଆରମ୍ଭ କରି ସବୁ ପଇସା ନେଲେ। ସେତେବେଳେ ସେ କହିଲେ, ନରେଶ ବାବୁ ଗୋଟେ hardcore fraud, mark my word, hardcore fraud, ତା କଥା କେମିତି କ'ଣ ବିଶ୍ୱାସ କରୁଛ? ସେ ଫସେଇ ଦେବ ତମକୁ। ଆଉ ଇଏ ତ ନିର୍ବୁଦ୍ଧିଆ ଲୋକ, ଫସିଗଲେ, ଆଉ କ'ଣ କରାଯିବ? ଅତୀତକୁ ଧରି ବସିଲେ ହେବ, ବୁଝିଲୁ? ଗୌତମ ଭୋଲ ଅଙ୍କଲ ତୋ ନାଁରେ ସବୁ ପର୍ଦ୍ଦା ଫ୍ଲାସ୍ କରିଦେଲା ନା, ଆଉ ଅମ୍ବର ୱେଲଫେୟାର ଫଣ୍ଡ ନଥିଙ୍ଗ, ବୁଝିପାରିଲୁ? ଅମ୍ବର ୱେଲଫେୟାର ଫଣ୍ଡ କ'ଣ? କରୋଲ ବାଗରେ ତାର ଅଫିସ୍ ଇଏ କରିକି ଯେଉଁ ଫରେନ୍ ମନି ଆସୁଛି, ମେଡ଼ିକାଲ କଲେଜ, ଇଞ୍ଜିନିୟରିଂ କଲେଜ, ଏଗୁଡ଼ା ସବୁ ତୁ ଗୋଟେ ଫ୍ରଡ଼୍, ବୁଝିପାରିଲୁ? ଆଉ ଜନ୍ମରୁ ଗୋଟେ ଫ୍ରଡ଼ଗିରି କରିକି ଲୋକମାନଙ୍କ ଠାରୁ ପଇସା ହେଣ୍ଟିବା ତୋର ଗୋଟେ ଅଭ୍ୟାସ। ଏଇ ଅଭ୍ୟାସରେ ବିରାମ ବହୁତ ଜଲ୍ଦି ଲାଗିବ, ବ୍ୟସ୍ତ ହେବାର ନାହିଁ, ବୁଝିପାରିଲୁ? କିଛି ଗୋଟେ କହି ହେଉନି ତୋତେ, ତୋ ଫ୍ୟାମିଲି ବର୍ବାଦ ହେଇଯିବ କାଳେ। ସବୁ ମଣିଷ ଆମ ପାଇଁ ସମାନ। ତୁ କ୍ରିମିନାଲ ହେଲୁ ବୋଲି କ'ଣ ଆଉ କ'ଣ କରାଯିବ? ଅତିରୁ ଇତି ହେଇଯାଉଛି। ତୁ ମଣିଷଙ୍କୁ କେମିତି କ'ଣ ଠକୁଛୁ? ଘର, ଗାଡ଼ି ଘୋଡ଼ା ଏମିତି କଥାବାର୍ତ୍ତା ହେଲେ, ଯେତେବେଳେ ଦେବା ଟାଇମ୍ ଆସିବ ସେତେବେଳେ କହିବୁ ପୁରା ସୁଇଚ୍ ଅଫ୍ କରିଦେବୁ, ବିଜୟ ତୋତେ ଫୋନ୍ କରିବ, ତୁ ତା ଥ୍ରୁରେ କଥା ହେବୁ। ଇଏ କ'ଣ ଫ୍ରଡ଼ଗିରି? ମୁଁ ଯେତେବେଳେ ଫାଷ୍ଟ ଯେତେବେଳେ ମିଷ୍ଟର ନରେଶଙ୍କ ଦେହ ଖରାପ ହେଇଥିଲା, ମୁଁ ବାଙ୍ଗଲୋରରୁ ଆସିଥାଏ, ସେତେବେଳେ କ'ଣ ସବୁ ତାଙ୍କୁ କହିଛୁ? ସେ ମେଡ଼ିକାଲରେ ଥିଲେ, ଭଲ ହେଇଯାଅ, ଗାଡ଼ି ଘୋଡ଼ା କ'ଣ ସବୁ ଅଛି, ସବୁ ଟୋକନ୍ ମନି କ'ଣ ସବୁ ତୁ କହିଗଲୁ ଗପିଛୁ, ନିଜେ ଜାଣିଛୁ? ଏଗୁଡ଼ା ବା ତୁ କହି ଆସୁଛୁ 15 ବର୍ଷ ହେଲା। ଯେମିତି ଆପୋଲୋରେ ଥିଲେ 2015 ମସିହା କଥା ତୋର ମନେ ପକାଇ ଦେବାକୁ ଚାହେଁ, ସେତେବେଳେ କ'ଣ କହିଥିଲୁ? ମେଡ଼ିକାଲ ଯାଉଛି, ଦେଖା କରିବି, ବ୍ୟସ୍ତ ହେନା। ସେଟା 8-9 ଲକ୍ଷ ଖର୍ଚ୍ଚ ହେଲା, କହିଲୁ ଯାଉଛି ହେଇ ଯାଉଛି କହିକି, ପଇସା ଯାଉଛି କହିକି ବୋଲି କିଛି ନାହିଁ, ଫ୍ରଡ଼ଗିରି ଗୋଟେ ଦେଖାଉଛୁ, ରୋଲ୍ କରୁଛୁ, ସ୍ତ୍ରୀ ଲୋକଙ୍କ ପଛରେ ଛୁପିକି ରୋଲ୍ କରୁଛୁ। ଯେମିତି ଗୋଟେ ନଥାନ୍ତି ଗୋଟେ ଗୋଟେ ସ୍ତ୍ରୀ ଲୋକ, ଓଡ଼ିଆ ଢଗ ଗୁଡ଼ା ମନେ ପଡ଼ୁନି, ତୋ ଉପରେ ଠିକ୍ ଆପ୍ଲାଏ ହେଉଛି ଏଗୁଡ଼ା, ବୁଝିପାରିଲୁ? ଆଉ ଯେଉଁ ଆମେ ଯେଉଁ ଟ୍ରାଫିକ୍ ମ୍ୟାନେଜର ସରୋଜ ମିଶ୍ର ଭିଜିଲାନ୍ସ କେସ୍ ହେଇଥିଲା, ସେତେବେଳେ କ'ଣ ଡିଜି, ଡିଆଇଜି, ଆଇବି ସବୁ ତୋର ଚିହ୍ନା, କ'ଣ ଓଲଟେଇ ପକେଇଲୁ, ପଇସା ନେଇଗଲୁ ଗୀତା ବାହାଘର ଟାଇମ୍ରେ? ସେତେବେଳେ କହୁଥିଲୁ ଗାଡ଼ି ଗୋଟେ ଦିଅ, ଇଏ ସିଏ, ସବୁ ଗୋଟେ ଗୋଟେ ଫ୍ରଡ଼୍ ତୁ ଗୋଟେ, ବୁଝିପାରିଲୁ? ସେତେବେଳେ ଚାକିରି ନେବା କହିକି ଡିଜିଏମ୍ ଚିହ୍ନା, ବିବେକାନନ୍ଦ ନାୟକର ରିଲେଟିଭ୍, ମୋ ଫ୍ରେଣ୍ଡ ହେଉଛି DGM UCIL, Uranium Corporation of India Limited, junior scientist।
ତ ଔକାତ କ'ଣ? ସେତେବେଳେ ଇଏ କିଛି ବୁଝିପାରିଲେନି। ସେତେବେଳେ ଆମେ ସବୁ ମନା କରୁଛୁ, ହେ ସେ ଗୋଟେ ଡକାୟତ ବାଗିଆ ଦେଖାଯାଉଛି, ତାକୁ କାହିଁ ସବୁ ଦେଉଛ? ରାତି ସାରା ଆମକୁ କହିଦେଇଥାଉ ବାବା, ସେତେବେଳେ ଆମକୁ ପାଟି କରିବ, ତମେ ସବୁ କ'ଣ ଜାଣିଛ? ମିଷ୍ଟର ନରେଶ ଚନ୍ଦ୍ର ଆମକୁ ପାଟି କରିବ। ଆମେ ସବୁ ରାତି ସାରା ଅନିଦ୍ରା ହେଇକି ଲିଷ୍ଟ ବନେଇବୁ, କିଏ ସବୁ ସେ ମେଡ଼ିକାଲ କଲେଜରେ ପଢ଼ିବେ। ଆବେ ଫ୍ରଡ଼୍, ତୁ ଗୋଟେ ଥାର୍ଡ଼ କ'ଣ ଶବ୍ଦ ହିଁ ଭାବୁନି। I am speechless, idiot. ତୁ ଯେତେବେଳେ ଏକ୍ସପୋଜ୍ ହବ ନା, ଦେଖିବୁ ତୋ ବଦନାମ କ'ଣ ହେଇଛୁ। ସେ ଭଗବାନଙ୍କୁ ଟିକେ ଭରସା କରି କିଛି ଆମେ କରୁନୁ, ବୁଝିପାରିଲୁ? ତୋର ଏକ୍ସପୋଜ୍ ହବ ମାନେ ଏମିତି ରକମର ଲକ୍ଷେ 2 ଲକ୍ଷ ଏମିତି କହିକି ଅଫିସ୍ କାମ, ଇଏ କାମ, ଡକ୍ୟୁମେଣ୍ଟ ଅଟକିଗଲା, ସେତେବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅର୍ଡ଼ର ଦେଉନି, ଏତେ କୋଟି ଟଙ୍କାର ଜିନିଷ ଆସୁଛି, ଇଏ କ'ଣ ତୁ କହୁଛୁ? ତୋ ଘରେ ଲୋକ ଜାଣିନାହାନ୍ତି? ଯେତେବେଳେ ଖାଉଥିଲେ, ଯେତେବେଳେ ସବୁ ଜିନିଷ ଯାଉଥିଲା, ସେ ସବୁ ଜାଣୁନଥିଲେ? ପଚାରିବୁ ନା? ସବୁ ଜାଣିକି ବିଲେଇ ନୁଚି ନୁଚି କ୍ଷୀର ପିଉଛି ଆଉ। ହଁ, ଏ ମିଷ୍ଟର ତ୍ରିଲୋଚନ, ଶୁଣୁଛୁ? ତ ଟେକ୍ସଟ ଲୁଚି ଲୁଚି କାହିଁ କରୁଛୁ? ଏଗୁଡ଼ା ଛାଡ଼, ଡାଇରେକ୍ଟ ଫ୍ରଣ୍ଟ ଟୁ ଫ୍ରଣ୍ଟ କଥାବାର୍ତ୍ତା। ଡର ମାଡ଼ୁଛି? ପଇସା ଖାଇଛୁ, ଡର ମାଡ଼ିବନି? ଏମିତି କେତେ ଲୁଚିବୁ ଆଉ, ବୁଝିପାରୁଛୁ? ଆଗକୁ ଆସ, ଫାଇନାଲ୍ କର। ତ ସୁଶାନ୍ତ ଅଙ୍କଲ ତାଠାରୁ କ'ଣ ଖାଇଥିଲୁ? ଭୁବନେଶ୍ୱରରେ ତମକୁ ନେଇ ରସୁଲଗଡ଼ରେ ଗୋଟେ ଘର ଭିତରେ ନା କ'ଣ ଚଡି ପିନ୍ଧେଇକି ବାଡ଼େଇଥିଲେ, ମନେ ଅଛି? ସେତେବେଳେ ଭୁବନେଶ୍ୱରରେ ମୁଁ MCA କରିଲା ଟାଇମ୍ରେ ମୁଁ ଯାଇକି ବଞ୍ଚେଇଥିଲି। ବାବା ବି ଆସିଥିଲେ, ସିପୁନା ବି ଯାଇଥିଲା। ଏତେ ବାଡ଼ିଆକୁ ଉଠିଲା, ପାଇଲଟ୍ କରିଦେବା ନାଁ କହିକି ତାକୁ ଠକିଥିଲୁ। କହିଲା, ମୋ 3 ଲକ୍ଷ ଦେ, ମୋ ଯେଉଁ ପାଇଲଟ୍ କରିବା ପଛରେ ଖର୍ଚ୍ଚ ହେଇଛି। ସେ ଲୋକ ଲଜ୍ଜା ହେଲା, ମାନେ 2-3 ମାସ କ'ଣ କରଞ୍ଜିଆରେ ନେଇକି ତାକୁ ରଖିଥିଲୁ, ସେ ଆସିପାରିଲାନି। ସବୁ ଲୋକ ଜାଣିଛନ୍ତି ସେ ପାଇଲଟ୍ ହେବାକୁ ଯାଉଛି। ରୋଲ୍ କରୁଛୁ ସେ ଲୋକମାନଙ୍କୁ ବର୍ବାଦ କରିକି ତାର ଯେଉଁ ଆଫ୍ଟର ଇଫେକ୍ଟଟା ତୁ ଜାଣିପାରୁନୁ ନା କ'ଣ? ଲୋକମାନଙ୍କ ସାଙ୍ଗରେ କ'ଣ କ'ଣ ଘଟେ, ହଁ, ରିପରକସନ୍ କ'ଣ ଗୋଟେ ନାହିଁ ତୋ ଉପରେ ସେଇଟା। ଇଡ଼ିୟଟ୍, ତୁ ଜାଣିପାରୁନୁ ଆଫ୍ଟର ମ୍ୟାଥ୍ ଇଫେକ୍ଟ ଗୁଡ଼ା କ'ଣ ରହେ ସବୁ। ତୁ ଟାଉଟରି କରିସାରିଲା ପରେ ତାର ଫ୍ୟାମିଲିର ଅବସ୍ଥା କ'ଣ ହୁଏ, ତୁ ଯାହା କରିକି ଠକିକି ନେଉଛୁ, ତାର ରିପରକସନ୍ ମାନେ ଆଫ୍ଟର ମ୍ୟାଥ୍, what happened, ଏଗୁଡ଼ା ସବୁ ଜାଣିପାରୁଛୁ ନା ନାଇଁ? ନା ତୁ ଗୋଟେ ଡିଜାଭୁ ଟାଇପ୍ର ଏମିତି ସବୁ ଜାଣିଦେଉଛୁ, ଏମିତି ସବୁ ଆଗରୁ ଆସିଯାଉଛି, ତୁ ଏମିତି ସବୁ ଠକିବୁ, ଏମିତି ପ୍ଲାନ୍ କରୁଛୁ? କ'ଣ ମେସେଜ୍ କରୁଛୁ ଆଡ଼ୁ ସାଡ଼ୁ? ଆଁ, ସେ ଯେତେ ଖାଇଛୁ, ଯେତେ ନେଇଛୁ, ଶୁଖୁଆ ବା ତୋ ଘରକୁ 6-7 ଲକ୍ଷରେ ଯାଇଛି। ଶୁଖୁଆ ଯିବ, ତୋର କ'ଣ ଡିସେଣ୍ଟ୍ରି ହେବ, ଇନଡାଇଜେସନ୍ ହେବ, ଏଇଠୁ ପୋମଗ୍ରାନେଟ୍ ଯିବ ବସ୍ତା ବସ୍ତା। କେତେ ସଲ୍, କେତେ କେତେ ସବୁ ଜିନିଷ ଇଏ ସବୁ ଦେଇଛନ୍ତି, ମାଛ ଇଏ ଠାରୁ ଆରମ୍ଭ କରିକି ମିଠା, ଦାମୀ ଦାମୀ ମିଠା। ଉଫ୍, ଲୋକଟା ଫସିଗଲା ମିଷ୍ଟର ନରେଶ। ହଁ, ତୁ ଗୋଟେ ଥାର୍ଡ଼ ଗ୍ରେଡ଼ର ହାର୍ଡ଼ କୋର୍ ଫ୍ରଡ଼୍। କ'ଣ କହୁଛୁ ଦେଇଛୁ? ଆଉ ମୋତେ ଦେଉନୁ କୋଟିଏ ଟଙ୍କା ମୋତେ ଦେ, ମୁଁ 15 ବର୍ଷ ପରେ ଦେବି। ଦେଉଛୁ? ମୁଁ ଗୋଟେ ସାଧାରଣ ଗୋଟେ ବାଙ୍ଗାଲୋରରେ ଥିଲାବେଳେ ଗୋଟେ ପିଏ ଗୋଟେ ଲୋନ୍ କରିବୁ, ଯଦି ତୁ ଗୋଟେ ଲୋନ୍ କରିବୁ, ପର୍ସନାଲ୍ ଲୋନ୍, 29% ଠାରୁ, 15% ଠାରୁ ଆରମ୍ଭ କରି 30% ନେଇଯାଉଛନ୍ତି। ଗୋଟେ ଲୋନ୍ କଲି ସିପୁନାରେ, ସେତେବେଳେ କ'ଣ ବାକି ହେଇଥିଲା, ଅର୍ଜେଣ୍ଟ ପଡ଼ିଲା, ସେ ଲୋକଙ୍କ ଠାରୁ କ'ଣ ଗୋଟେ ଏମିତି କରିଥିଲା 5 ଲାକ୍ସର, ସେ ସୁଝି ସୁଝିକି ଜୀବନ ଯାଉଛି। ତୁ ଗୋଟେ ଏତେ ପଇସା ନେଇ କହୁଛୁ ଆସ୍ତେ ଆସ୍ତେ ଦେଉଛୁ, ତାର ସୁଧ ମୂଳ ଇଣ୍ଟରେଷ୍ଟ, ତାର ଇଣ୍ଟରେଷ୍ଟ ରେଟ୍ ସହିତ କମ୍ପାଉଣ୍ଡିଂ ଲଗେଇଦେବି, ବୁଝିପାରିଲୁ? ଏ ସବୁ ରୋଲ୍ କରୁଛୁ। ଆମେ ଏଇଠି ସୁଝି ସୁଝି ଜୀବନ ଯିବ, ତୁ ସେଇଠି ରୋଲ୍ କରିବୁ। ତୁ ପରିବାରକୁ ବୁଝା ନା ଗୋଟେ ଆଗରେ, ମାନେ ତୁ ଗୋଟେ ମାନେ ତାକୁ କ'ଣ କହନ୍ତି, ମନୋଲିଥିକ୍ ଆର୍କିଟେକ୍ଚର, ମାନେ ଇଣ୍ଡିଭିଜୁଆଲ, ଆମ କମ୍ପ୍ୟୁଟର ସାଇନ୍ସରେ ତାକୁ କହନ୍ତି ଇଣ୍ଡିଭିଜୁଆଲ କାମ ହେବ, ମାଇକ୍ରୋ ସର୍ଭିସ୍ ସିଷ୍ଟମ୍। ସେଇପରି ଭାବେ ଲୋକଙ୍କୁ ଠକୁଛୁ। ଆଗରେ ଗୋଟେ କଥା, ତା ଆଗରେ ଗୋଟେ କଥା, ସବୁ ମାନେ ପରସ୍ପର ପରସ୍ପର ଭିତରେ କିଛି ଜାଣିବେନି। ତ ମୁଁ ସେଠି ଥିଲାବେଳେ ମୋ ଆଗରେ ଲୁଚି ଲୁଚି କଥାବାର୍ତ୍ତା ହଉ, ତୋ ଘର ଲୋକ ଆସିଲେ ସାଇଡ଼୍ ହେଇଯିବୁ। ତୋ ପୁଅ କେତେଥର ଏମିତି ସବୁ କଥା ଶୁଣିଛି, ମୋତେ କହିବେ କ'ଣ କଥା ହେଉଥିଲୁ। ଏଇ ଯେଉଁ ବାଲେଶ୍ୱରରେ ସୋରରେ ଥିଲାବେଳେ ସବୁ ପିଲାଙ୍କୁ କ'ଣ କରି କହିକି ଆଇଛୁ? ଆମର ମେଡ଼ିକାଲ କଲେଜ ହେଉଛି କ'ଣ, ବିସି ଇଞ୍ଜିନିୟରିଂ କଲେଜ, ପାଞ୍ଚପୀଠ ମେଡ଼ିକାଲ କଲେଜ, ସେଗୁଡ଼ା ସବୁ ଭୁଲିଗଲୁ? ସେ ଯେଉଁ ତାର ହଷ୍ଟେଲର ୱାର୍ଡ଼ନର ଯିଏ ହରି, ତ ସିଏ ଆସିକି ପାରାଦୀପରେ 2 ମାସ ରହିଲେ। ତାକୁ କହିଥିଲୁ ତୋ ମେଡ଼ିକାଲ କଲେଜରେ ରଖିବି ବୋଲି। କେତେ ମିଛ ପ୍ରତିଶ୍ରୁତି, କେତେ ଇଏ ଫ୍ରଡ଼୍ ଗୋଟେ ଧନ୍ଦା ଚଲେଇଛୁ ମିଛରେ। ତ ଘର ଲୋକ ନ ଜାଣିଲା ବାଗିଆ ହେଉଛନ୍ତି। ସରି, ହ୍ୟାଲୋ, ହୁଁ, ମିଷ୍ଟର ତ୍ରିଲୋଚନ, ଦେଖ ତୁ ସବୁ କ'ଣ ଫ୍ରଡ଼ଗିରି କରୁଛୁ, ମିଛ କଥା କହିଛୁ, ସେଗୁଡ଼ା ଭାବିକି ତା ସଲ୍ୟୁସନ୍ ବାହାର କର। ସବୁ ପଇସା ସବୁ ହିସାବ କରି ଦେଇକି ତୁ ତୋ ବାଟରେ ରହ। ଆଉ ନିଜେ ବା ତମ ଘର ନିଜର ୱାଇଫ୍ କ'ଣ କହିଥିଲେ 2016-17 ମସିହା, ଜମି ବିକି କରିକି ପଇସା ଦେବେ, ମମିକି କ'ଣ କହିଥିଲେ? ହଁ, ତାପରେ ଲୁଚିଲ ଘର ଛାଡ଼ିକି ପୁରା, ଫୋନ୍ କରିବୁନୁ, ରୋଲ୍ କରିବୁ, ଏମିତି ତତେ ମଦ ପିଇକି ଲୋକ ଗାଳି ଗୁଲଜ କରିଛନ୍ତି। ତ ଏଇଠୁ ବାଙ୍ଗାଲୋରରେ 2000 ଟଙ୍କା ପାଇଁ ଜଣେ ଜଣଙ୍କୁ ମର୍ଡ଼ର କରିଦେଉଛି। ଇଏ ମିଷ୍ଟର ନରେଶ ଚନ୍ଦ୍ର ହରିଶ୍ଚନ୍ଦ୍ର ପରି ବୋଲି ତୁ ତାକୁ ଠକିକି ତାକୁ ଇଏ କରି ପଶା ଖେଳରେ ପକେଇଲୁ। ଆଉ ଯିଏ ହେଇଥାନ୍ତା ତତେ ବାଡ଼େଇ ବାଡ଼େଇ ଆଦାୟ କରିଥାନ୍ତା। ସେଇ ଯେଉଁ ଶତପଥୀ ଅଙ୍କଲ ତତେ ବାଡ଼େଇକି ତେ ପଇସା ତୋ ଠାରୁ ଆଣିଥାନ୍ତା। ସେ ବାପାଙ୍କ ମୁହଁ ଦେଖିକି କିଛି କହିଲେନି, ବାପା ତାଙ୍କର ପେମେଣ୍ଟ କରିଦେଲା। ରୋଲ୍ କରୁଛୁ ଲୋକମାନଙ୍କ ଆଗରେ, ପଇସା ଖାଇଛୁ ନେଇଛୁ ଯେତିକ। ସେ ସୁଶାନ୍ତ ଅଙ୍କଲ କେମିତି କ'ଣ ମାଡ଼ ମାରିକି ତ ଘର ଲୋକ କାନ୍ଦୁଥିଲେ ସେତେବେଳେ, ମନେ ପକା। ସେମିତିଆ କରିନାହାନ୍ତି ବୋଲି ତ ତମର ଅବସ୍ଥା ସିଚୁଏସନ୍ ଏଇଆ, ବୁଝିପାରିଲ? ତମ ଗ୍ରାଣ୍ଡ ଫାଦର ଠାରୁ ଆରମ୍ଭ କରି ଫୋର୍ ଫାଦର କିଏ ଫ୍ଲାଇଟ୍ରେ ବସିଥିଲା? ହଁ, ଫ୍ଲାଇଟ୍ ଟିକେଟ୍ ହେବ, ପରିବାର ସହିତ ମଣ୍ଟି ଗଣ୍ଟି ଚଣ୍ଟି, ତୋର ଛୋଟ ଛୁଆ ଠାରୁ ଆରମ୍ଭ ହେବ, ଫ୍ଲାଇଟ୍ରେ ଯିବ, ସମସ୍ତଙ୍କ ସିଗ୍ନେଚର୍ ମାରିଲେ ପଇସା ଉଠାବ। ହଁ, ରୋଲ୍ କି ଗୋଟେ ଅସଭ୍ୟ ଟାଇପ୍ର ଲୋକ ତମେ ମାନେ ସବୁ। ଠକ, ଫ୍ରଡ଼୍, କ'ଣ କୁହାଯିବ ତାକୁ, ସସ୍ପେନ୍ସ, ଥ୍ରିଲର୍ ସବୁ ତ ଷ୍ଟୋରିରେ ମିଳିବାକୁ, ତୋ କାହାଣୀରେ ମିଳୁଛି। ହଁ, ମୋବାଇଲ କେତେ ମୋବାଇଲ ନେଇଛୁ କହିଲୁ ପାରାଦୀପରୁ? ସେ ମୋବାଇଲ ସବୁ ଫେରେଇଲୁ? ଯେତିକି ମୋବାଇଲ ସବୁ ନେଇଛୁ, ତୋର ରିଚାର୍ଜ ହେଇଛି, ସବୁ ଫେରେଇଲୁ? ତମ ସେଠିକାର ତିରୁପତି ପ୍ରଧାନ ଭାଇ ଜଣେ ଅଛନ୍ତି, ସେ ସବୁ କ'ଣ କହୁଛନ୍ତି ଛାଡ଼, ସେଗୁଡ଼ାକୁ ପର୍ସନାଲ କଥାବାର୍ତ୍ତା ମୁଁ ଯିବାକୁ ଚାହୁଁନି। ମୋବାଇଲ ତାକୁ ନେଇକି ବଣ୍ଟା ହେବ, ତୁ ଏଠି ନେଇକି ସବୁ ବଣ୍ଟା ହେବ। ଛାଡ଼ ଛାଡ଼, ବୁଝିଲୁ? ମୁହଁ ଖୋଲିବାକୁ ଦେନା ମୋର, ସବୁ ଚାପିକି ରହିଛି ତୋର ଇଏ ଦୃଷ୍ଟିରୁ, ମାନବିକତା ଦୃଷ୍ଟିରୁ, ବୁଝିଲୁ? ବୁଝିଲା ମିଷ୍ଟର ତ୍ରିଲୋଚନ?
କେତେ ଡକୁମେଣ୍ଟ, କେତେ ଚେକ୍ ଏମିତି ସବୁ ଦେଇଛୁ, କେତେ ଠକିଛୁ, ତୋର ହିସାବ ତାର ଅଛି? ଏ କଟକ ଭୁବନେଶ୍ୱର ହେଇଥିଲେ ତୋ ଠାରୁ ପଇସା ଆଦାୟ କରା ହେଇସାରନ୍ତାଣି, ବୁଝିଲୁ? ଦୂର ହେଇଯାଉଛି ତୋ ପଛରେ ଗୋଡ଼େଇ ଗୋଡ଼େଇ ତାଙ୍କ ଡିଭିଟି ହେଇଗଲା, ଡିପ୍ ଭେନ୍ ଥ୍ରମ୍ବୋସିସ୍। ହଁ, ବୁଝିପାରୁଛୁ ନା ନାହିଁ? ସେଠି ବସିକି କେବଳ ରୋଲ୍ କରୁଛୁ ଲୁଚିକି ତ। କୁକୁର ତ ମାନେ अपनी गली में कुत्ते भी शेर होते हैं, ବୁଝିପାରିଲୁ? ନିଜ ଜନ୍ମଭୂମିକି ଆସି କାହିଁ ପାରୁନୁ? ପିଲା ଛୁଆଙ୍କୁ ଧରି ନୁଚୁଛୁ। ସବୁ ଗୋଟେ ଗୋଟେ ଫ୍ରଡ଼୍, ବୁଝିପାରିଲୁ? ସବୁ ଖାଉଥିଲେ ସେସବୁ ଜାଣିନଥିଲେ? ତୁ କେମିତି ରୋଜଗାର କରିକି ଆଣି ତାଙ୍କୁ ଖୁଆଉଛୁ, ପିନ୍ଧଉଛୁ, ସୁନା ରୂପା ତାଙ୍କ ପାଇଁ କିଣୁଛୁ, ସେସବୁ ଜାଣିନାହାନ୍ତି? ତାଙ୍କୁ ଟିକେ ବୁଝା। ବ୍ୟସ୍ତ ହନା, ଲିଗାଲି ଯାହା କରିବାର ହେବା କଥା ଆମେ କରିବୁ। ଆମେ ମୂର୍ଖ ନୁହଁ। ନରେଶ ଚନ୍ଦ୍ର ମାରିବା ପରେ ତୁ ଆମକୁ ବି ଭଲା ବନେଇବୁ ନାଇଁ? ଏବେ ତୋ ମୁହଁରୁ ବଚନ ବାହାରୁନି, ନୀଲବାଟା ସାନାଟା। ଆତଙ୍କବାଦୀ ସମୂହରେ ତୋର ଲିଙ୍କ ଅଛି ନା କ'ଣ? ତୁ ଯେତିକି ଲିଷ୍ଟ କରିକି ସବୁ ଲୋକଙ୍କୁ ଦିଲ୍ଲୀ ନେଇଥିଲୁ, ସେ ଲିଷ୍ଟ ତ ହିସାବ କଲେ 3500 କୋଟିରୁ ଅଧିକ ହେଇଯାଉଛି, 4000 କୋଟି ପାଖାପାଖି। ଏଗୁଡ଼ା ସବୁ ଗଭର୍ଣ୍ଣମେଣ୍ଟକୁ ସବମିଟ୍ କରାହେବ। ସବୁ ମିଡ଼ିଆ ଫିଡ଼ିଆ ଆଗରେ ଟିକେ ହେଇଯାଉ। ମୋର ଏପଟେ ବାଙ୍ଗାଲୋରରେ କାମ ସେଟିଂ କରିକି ତୋର ସବୁ ଯେତିକି ନ ଏକ୍ସପୋଜ୍ ହେଇଛି ଦେଖିବୁ, ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଠାରୁ ପ୍ଲାଟଫର୍ମରେ ସବୁଆଡ଼େ ଛଡ଼ା ହେବ। ବ୍ୟସ୍ତ କାହିଁକି? ସେଗୁଡ଼ା ସବୁ ହେଉନଥିଲା କ'ଣ? ଲୋକଟା ତ ପଇସା ଦେଇଦେବ, ଏମିତି ସବୁ 15 ବର୍ଷ ହେଇଗଲା। କଥାବାର୍ତ୍ତା ହେବୁନୁ, ରୋଲ୍ କରିବୁ। ଯାହାଠାରୁ ଖାଇଛୁ ତାକୁ ବାଇପାସ୍ କରିକି ଲୋକମାନଙ୍କୁ ନେଇକି ଗୋଟେ ରୋଲ୍ ଗୋଟେ ଚଲେଇଛୁ ନାଟକ ଆଉ, ବୁଝିପାରିଲୁ? ତୋର ପଇସା ନାହିଁ, କଥାବାର୍ତ୍ତା ହେଲୁନୁ, ସବୁବେଳେ ସୁଇଚ୍ ଅନ୍ ରଖିଲୁନୁ, ସୁଇଚ୍ ଅଫ୍ କରିକି ନୁଚିବୁ। ଜଣେ ଯିବ ଗାଡ଼ି ଖର୍ଚ୍ଚ କରିକି, ଆଉ ଯେତେବେଳେ ତୋ ଘରର ସବୁ କାମ ପଡ଼ିଥିଲା, କ'ଣ ଜମି କେସ୍ ଠାରୁ ଆରମ୍ଭ ହେଲା, ସେ ଗାଡ଼ିରେ ଯିବ, ତୋର ଭଲ ମନ୍ଦ ବୁଝିବ, ପନିପରିବା ଠାରୁ ଆରମ୍ଭ କରି ଶୁଖୁଆ କ'ଣ ତୁ ନ ଖାଇଛୁ, ତୋ ଘରକୁ ଯିବ, ତ କିଏ ମାଉସୀ ପିଉସି କେଉଁଠି କେଉଁଝରରେ ସବୁ ବଣ୍ଟା ହେବ। ମୁଁ ବା ନିଜେ ଦେଖିଛି। ତୋର ଶାଳୀ ଗୋଟେ ଅଛି, ତା ଘରଠାରୁ ଆରମ୍ଭ କରି ତୋର କକା ଠକା ଫକା, ତୋ ଘରୁ ଅଧା ଜିନିଷ ବା ଇଏ ମିଷ୍ଟର ନରେଶ ଚନ୍ଦ୍ର ଦେଇଥିବେ, ବୁଝିପାରୁଛୁ ନା ନାଇଁ? ଖାଲି ବସିକି କାନ ଗରଡ଼ା ହେଇଯାଇଛି। You are a dumb or what or deaf idiot. Hello, ହଁ, ଟିକେ ପ୍ରୋବ୍ଲେମ୍ ରହିଛି ରେକର୍ଡ଼ିଂ। ହଁ, ମୁଁ ତୋତେ କହୁଥିଲି କ'ଣ, ତୁ ଯଦି ମିଷ୍ଟର ନରେଶ ଚନ୍ଦ୍ର ସାଙ୍ଗରେ ଖେଳୁଥିଲୁ, ଆମକୁ ମୁହଁରା କାହିଁ ବନଉଥିଲୁ? ଦୀପକ ଆଉ ଦେବାଶିଷକୁ, ହଁ, ପାଇଲଟ ମେଡ଼ିକାଲ ମୋହରା କାହିଁ ବନଉଥିଲୁ କହିଲୁ? ଇଡ଼ିଏଟ୍। ମୋହରା ବନଉଥିଲୁ, ପଇସା ହେଣ୍ଟିବା ତୋର ଚକ୍ର ଥିଲା। ଏମିତି କହିଲେ ସିମ୍ପାଥି ଆସିବ ମିଷ୍ଟର ନରେଶର, ଆହୁରି ଆହୁରି ଡାଲି ଚାଲିବ। ହଁ, ତୋ ପକେଟରେ ଫୁଲଫିଲ୍ ହେଇଗଲା, ତାପରେ ସାଇଡ଼୍ ଲାଇନ୍ କରିଦେଲୁ। ତୋ ସ୍ତ୍ରୀ ଠାରୁ ଆରମ୍ଭ କରି ତୋ ଗୋଟେ ନାଟକ ଚଲେଇଛ, ମଦ ପିଇ ଗାଳି ଗୁଲଜ କରୁଛି, ଶୋଧୁଛି, ଆସିକି ପଇସା ନେଉଛି। କିରେ, ଯାହାଠାରୁ ଖାଇବୁ ସିଏ ସୁଧ ମୂଳ ବାଡ଼େଇକି ତୋ ଠାରୁ ପଇସା ଆଦାୟ କରିବା କଥା। ଇଏ କିଛି କରିନାହାନ୍ତି ଭାବେ, ବୁଝିପାରିଲୁ? ବାହାରେ ବୁଲ, ଦୁନିଆ ବିଷୟରେ ଜାଣ, କେମିତି କ'ଣ ଦୁନିଆରେ ଚଳନୀୟ ହେଉଛି, ପଇସା ଦେଲେ କେମିତି କ'ଣ ଆଦାୟ କରାଯାଏ। କେତେ ପଇସା ଏମିତି ସବୁ ସେଇ ଟାଇମ୍ରେ ଦେଇ ଚାଲିଲେ। ସେତେବେଳେ ଗୋଟେ ହାଉସିଂ ଜାଗା ବାଡ଼ି କିଣା ହେଇଥିଲା, ହାଉସିଂ ଲୋନ୍ ଥିଲା, ତାକୁ ନ ସୁଝିକି ତେତେ ଦେଇ ଚାଲିଲେ। ଏବେ 30 ଲକ୍ଷ ଟଙ୍କାରେ ମିଷ୍ଟର ନରେଶଙ୍କ ଜାଗା ନିଲାମ ହେବ। ବୁଝିପାରୁନୁ, ଏତେ ବର୍ଷ ଅନ୍ତରାଳରେ କେତେ କମ୍ପାଉଣ୍ଡିଂ ଇଣ୍ଟରେଷ୍ଟ ଏରିଆ ହେଉଛି, ତୁ ବୁଝିପାରୁନୁ ବୋଧେ। ମାଡ଼ନ ଲୋକଙ୍କ ଠାରୁ ଯାହା ଖାଇଛୁ ସବୁ ଭୁଲିଗଲ। ସେତେବେଳେ ଟାଇମ୍ରେ ଇଏ କିଛି କଲେନି, ବୋକାମି ମୂର୍ଖାମି ବୁଦ୍ଧି ଯୋଗୁଁ ଆଉ ମିଷ୍ଟର ନରେଶଙ୍କର ଆଉ ତାର ଫାଇଦା ବହୁତ ଉଠେଇଲୁ, ବୁଝିପାରିଲୁ? ଭାବେନା ଯେ ଫାଇଦା ଜୀବନ ସାରା ଉଠେଇକି ଏମିତି ଚାଲିଥାଉ। ତ ହ୍ୱାଟ୍ସଆପ୍ରେ ସବୁ ଲିଷ୍ଟ ଛଡ଼ା ହେଇଛି, ଦେଖ। ପାରାଦୀପର ସବୁ ଲୋକ ପ୍ରମାଣ ଦେବେ, କରଞ୍ଜିଆର ସବୁ ଲୋକ ପ୍ରମାଣ ଦେବେ। ଡ୍ରାଇଭର କେତେ ଡ୍ରାଇଭରଙ୍କ ପାଖରେ ଆହୁରି 5 ଲକ୍ଷର ବାକି ଅଛି, ସୁଝା ହେଇନି। କହିବୁ ଏସା ତେସା ଯିବୁ, ଫେରେ ରାଞ୍ଚି ବି ଗାଡ଼ି ନେଇକି, ଆମ ଯେଉଁ ଡ୍ରାଇଭର ଯାଇଥିବ ତାକୁ ନେଇକି ରାଞ୍ଚି, ଟାଟା, କୁଆଡ଼େ କ'ଣ ଯିବୁ, ରୋଲ୍ କରିବୁ। ଘରେ ଥିଲାବେଳେ ମୋତେ କେତେଥର ନେଇକି ଯାଇଯିବ, ପଇସା ଉଠାବ, ଏମିତି ନେଇ ବାରିପଦାରେ ନେଇ ରଖିବୁ, ଇଏ କରିବୁ, ଟାଟାରେ ରଖିବୁ, ରୋଲ୍ କରିବୁ। ମେଡ଼ିକାଲ କରିବାକୁ ନେଇଥିଲୁ ନା ଚୋପାଟା କରିବାକୁ ନେଇଥିଲୁ ଗୋଟେ ପ୍ଲାନ୍ରେ? ସେଟା ମନା କରିଥିଲୁ ମିଷ୍ଟର ନରେଶ ଚନ୍ଦ୍ର, ଗୋଟେ ଫ୍ରଡ଼୍ଟା ବାଗିଆ ଦେଖାଯାଉଛି ତାକୁ। କ'ଣ ଏମିତି ସବୁ ଆଦିବାସୀ ଲୋକ ହେଉଛନ୍ତି ଆମ ସଂସ୍କୃତିର ଗୋଟେ ବାହକ। ତୁ ଗୋଟେ କେମିତି ଗୋଟେ ଥାର୍ଡ଼ ଗ୍ରେଡ଼ କୋରର ଗୋଟେ ହାର୍ଡ଼କୋର ଅପରାଧୀ ତ ଆଜ୍ଞା ବିହେଭିୟର ତୋର। ଆଦିବାସୀ ଲୋକମାନେ ସମାଜ କଥା ଚିନ୍ତା କରନ୍ତି, ଇଏ କରନ୍ତି। ଏପରି ଏକ କ୍ରିମିନାଲ ମାଇଣ୍ଡ ପର୍ସନ୍ ଗୋଟେ ତୁ। ଲୋକଙ୍କୁ ଆଜିକାଲି ଆଜିକାଲି ତୁ ସବୁ ଦେଇଛୁ, ସେଗୁଡ଼ା କିଛି ନୁହଁ, ବୁଝିପାରିଲୁ? ସେ ସୁଧର ଗୋଟେ କଣିକ ନୁହଁ ସେଇ ପଇସା। ପଇସା ଦେଇଛୁ ଯଦି ହିସାବ କରାଯିବ, ବୁଝିପାରିଲୁ? ସେ ଯେଉଁ ବାପୁ ଶତପଥୀ ତାଙ୍କ ଯେଉଁ ପଇସା ଆମେ ସବୁ ଇଏ ଫେରେଇଛୁ, ତା ସହିତ ମାଇନସ୍ ହେଇଗଲା। ଆଉ ସବୁ ଯେତିକି ଅଛି ହିସାବ କରିକି ତୋ ଫ୍ୟାମିଲି ଆଗରେ ହିସାବ କର। ସିଏ ଗୋଟେ କଥା, ତୁ ଗୋଟେ କଥା, ରୋଲ୍ ଚଲେଇଛ ନା କ'ଣ? Idiot, what you think yourself, idiot? ହଁ, ପଇସା ଖାଇକି ରୋଲ୍। ହଁ, ବର୍ବାଦ କରିବାର ତ କୌଣସି କସର ଛାଡ଼ି ନଥିଲୁ। କେମିତି କ'ଣ ଆମକୁ ବର୍ବାଦ କରିବୁ? ଆମେ ଆମ ଲକ୍ଷ୍ୟସ୍ଥଳରେ, ଡେଷ୍ଟିନେସନ୍ ପଏଣ୍ଟରେ ପହଞ୍ଚିଲୁ ନା ନାଇଁ? ଇଡ଼ିଏଟ୍। ହଉ, ଯାହା ସବୁ ପ୍ଲାନ୍ କରୁଛୁ ତ କଥାବାର୍ତ୍ତା ହେଉନୁ, ରୋଲ୍ କରୁଛୁ। କଥାବାର୍ତ୍ତା ହେଇଥିଲୁ ଦବୁ। ସେତେବେଳେ ଦେହ ଖରାପ ଥିଲା, ତୁ ଜାଣିନଥିଲୁ ମିଷ୍ଟର ନରେଶ୍ୱର? ସେତେବେଳେ ରୋଲ୍ କଲୁ ବିଜୟ ସାଙ୍ଗରେ, ସେ ତତେ କେତେ ସବୁ ଜଣେଇଥିବେ, ଜାଣିପାରୁଥିବୁ। ଫଟୋ ଫଟୋ ଠାରୁ ଆରମ୍ଭ କରି ମେଡ଼ିକାଲ ରିପୋର୍ଟ ଫିପୋର୍ଟ ସବୁ ସେଣ୍ଡ ହେଇଥିଲା ଏଇ 4-5 ମାସ ଭିତରେ। ସବୁ ନଜର ଅନ୍ଦାଜ କରିକି ଯେମିତି ବିଲେଇ ନୁଚି ନୁଚି କ୍ଷୀର ପିଉଛି। ଆଉ ଭଦ୍ର ଲୋକଙ୍କ ସହିତ ମିଶିନୁ, ମୂର୍ଖାମି ଭାବିକି ଠକି ଚାଲିଲୁ। ଆଉ ତୁ ଗୋଟେ ପରମ ମୂର୍ଖ ଗବଗାଣ୍ଡୁ, ଇଏ ବି ତୋ ବୁଦ୍ଧିରେ ପଡ଼ିଗଲେ। ଆଉ ଲୋକଙ୍କ ସଭ୍ୟ ସମାଜରେ ବସିବୁ ଯଦି ତୋ ମୁହଁ ଦେଖେଇ ପାରିବୁନି। ତୋ ପରିବାର କ'ଣ ଫୁଟାଣି ମାରୁଛୁ? ଗୋଟେ ଥାନାରେ ଠାରୁ ଆରମ୍ଭ କରି କଲେକ୍ଟର ମିଛରେ ରୋଲ୍ କରିବୁ, ଡିଜି, ଆଇଜି, ବାରିପଦାରେ କଲେକ୍ଟର ପରମିସନ୍ ଦେବ, କଲେଜ ହେବ, ତୁମ କୋଶ୍ଚିନ୍ ପେପର୍ ନିଅ, ସେ କଲେକ୍ଟର ଅଫିସ୍ ସାଇଡ଼୍ରେ ବିଲ୍ଡିଂ ଅଛି, ସେଇଟାକୁ ଆମେ ଭଡ଼ାକୁ ନେଇକି ସେଇଠି ଫାଷ୍ଟ କଲେଜ ଚାଲିବ। ଏଇସବୁ ତୋର ଯେଉଁ ଫୁଟାଣି, ଆଉ ଯିଏ ଲୋକ ହେଇଥାନ୍ତା ବାଡ଼େଇ ବାଡ଼େଇ ଆଦାୟ କରିଥାନ୍ତା। ସେ ଫେରେ ଗୋଟେ ଚାଚାକୁ ନେଇକି ସେ ପୂଜା ହେବ, କେତେ ଥର ପୂଜା ହେଇଛି। ତ ଘରକୁ ଯାଇ ପୂଜା କରିବ ବାରିପଦାରେ, ତ ଘର ଭଲ ଶାନ୍ତି ରହିବ ବୋଲି ପୂଜା କରିବ, ଲକ୍ଷାଧିକ ଟଙ୍କା। ଏମିତି କେତେ ଲୋକ, ଓ ସେଟ୍, କହିବାକୁ ବି ଶବ୍ଦ ନାହିଁ। ବ୍ୟସ୍ତ ହଁ ନା, ତ ବ୍ୟବସ୍ଥା ଠିକ୍ ରୂପରେ କରାଯିବ। ଯାହା କର୍ମ କରୁଛୁ ସେଇ ଅନୁସାରେ ଫଳ ମିଳିବ। ଓକେ, କଥାରେ ନାହିଁ, as you sow that you reap.
Whatever may be your behaviour, that will implement your afterwards. ବୁଝିପାରିଲୁ? ଯାହା କରୁଛୁ ତାର ଫଳ ତୁ ପାଇବୁ। ଗୀତାର ସୈଦ୍ଧାନ୍ତିକ ଲକ୍ଷ୍ୟ, ବୁଝିପାରିଲୁ? କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ତୋର ବି ଆଜ୍ଞା ଇଡ଼ିଏଟ୍, ଯାହା ସବୁ କର୍ମ କରିଛୁ ତାର ଫଳ ଦେଖ, ଶୁଦ୍ଧ ସମେତ ଭରପୁର ପାଇବୁ, ବୁଝିପାରିଲୁ? ତ୍ରିଲୋଚନ, be a man ୟାର। Take a sip of water, come to the forward. ଏମିତି ଲୁଚକାଳି ବାଗିଆ ଲୋକଙ୍କ ପିଛେ ଲୁଚିକି ଯେଉଁ ବାହାର କରୁଛୁ, ଫ୍ୟାମିଲି ପିଛେ, ସ୍ତ୍ରୀ ଲୋକଙ୍କ ପିଛରେ ଲୁଚିକି, ସେଇଟାକୁ କାଟ, ସେଇଟା ବାହାରକୁ ଆ, ଲୋକମାନଙ୍କ ସାମ୍ନା କର। Be a man. ଘର ଲୋକ କହୁଛନ୍ତି ତୋ କିଡ଼ନୀ ଫେଲ୍, ଲିଭର ଖରାପ। ତୋର କେତେ ରୋଲ୍ କଲେ ବି କ'ଣ ତୁ ବଞ୍ଚିଯିବୁ? ତୋ କିଡ଼ନୀ ଖରାପ ହଉ, ଲିଭର ଖରାପ ହଉ, ପଇସା କାହିଁ ଲୋକଙ୍କ ଠାରୁ ଖାଇଥାଉ? କାରଣ ଆଇନ କାନୁନ କ'ଣ ଏସବୁ କଥା ବୁଝିବ? କିଡ଼ନୀ ଖରାପ, ଲିଭର ଖରାପ। ଅବିକା ଯେତେ ଯାହା କଲେ ଆମ ଜାଗା ନିଲାମ ହେବାକୁ ଯାଉଛି, ସେ କ'ଣ ବୁଝିବ? ଆମେ ଯେଉଁ ଷ୍ଟୋରି ସବୁ କହିବୁ, ସେ ନିଲାମ ହେବା କଥା ହେବ, ବୁଝିପାରୁଛୁ? ଆଉ ଯାହା ସବୁ କଥା ଯାହା ସବୁ କରୁଛୁ, ସେ ଯେଉଁ ଜାଗାରେ ପହଞ୍ଚିବା କଥା ପହଞ୍ଚିଯିବ। ଡିଏମ୍ ଠାରୁ ଆରମ୍ଭ କରି ସମସ୍ତଙ୍କୁ, ମେଲ୍ ଫେଲ୍ ଠାରୁ ଆରମ୍ଭ କରି ତୋର ପର୍ଦ୍ଦା ଫ୍ଲାସ୍ ଯଦି ନ କରିଛି, ତୁ ଗୋଟେ ବୁଝିପାରିବୁ। You have to be exposed in front of media and whole Odisha people, ବୁଝିପାରିଲୁ? ତୋ ପରି ଥିକ୍ ସ୍କିନ୍ ପିପୁଲ୍ ମାନଙ୍କୁ ନେମ୍ଡ ଆଣ୍ଡ ସେମ୍ଡ କରିବା କଥା, ବୁଝିପାରିଲୁ? ଯାଇକି ସାଇଜ୍ ହେବ। ଲୋକମାନଙ୍କୁ ଲୁଚି ଲୁଚି କାମ କରିବୁ, ରାତି ଗୋଟେ ଦୁଇଟାରେ ଘରକୁ ଆସିକି ଲୁଚିକି ଶୋଇବୁ, କାଳେ କିଏ ଲୋକ ଦେଖେଇଦେବ, ବାଡ଼େଇବେ, ଲୁଚିକି ଯିବୁ। ତୋର ବା ଆଗରୁ ମୁଁ ଦେଖି ଆସୁଛି ଏଇସବୁ ଚାଲିଚଳନ। ଆଉ କହୁଛୁ ଆମ ଯୋଗୁଁ କ'ଣ ଘର ଛାଡ଼ିଲୁ? କରଞ୍ଜିଆର ସାରା ଲୋକଙ୍କ ଠାରୁ ପଇସା ଖାଇଛୁ, ସେପଟେ ଏରିଆର କିଏ ସବୁ ଲୋକଙ୍କ ଠାରୁ ପଇସା ଖାଇ ଦେଇଛୁ, ରୋଲ୍ କରୁଛୁ। ସାର୍, ସେଠି କେମିତି କ'ଣ ତୋ ଘରେ ମୁଁ ରହିଗଲି ସାର୍? ବୁଦ୍ଧି ସୁଦ୍ଧି ନାହିଁ ଆଉ ମିଷ୍ଟର ନରେଶଙ୍କର। ଆଉ ସେତେବେଳେ ମୋତେ ରଖିଲେ। ତୋର ଶଳାବା ଯିଏ ଚଟୁ ରେପ୍ କରିବା ପାଇଁ ଯାଉଥିଲା, ମୁଁ ତାକୁ ପ୍ରିଭେଣ୍ଟ କଲି ବୋଲି ମୋତେ ମର୍ଡ଼ର କରିଦେଇଥାନ୍ତା ଟାଙ୍ଗିଆରେ। ସାର୍, ତୁ ଗୋଟେ ସେଇ ଥାର୍ଡ଼ ଗ୍ରେଡ଼୍ ଫ୍ୟାମିଲିର ଲୋକ, ରୋଲ୍ କରୁଛୁ। ରେସ୍ପେକ୍ଟ ଦେଲେ, ଗିଭ୍ ରେସ୍ପେକ୍ଟ, ଟେକ୍ ରେସ୍ପେକ୍ଟ। ତୋର ବି ଲୋକଙ୍କୁ ରେସ୍ପେକ୍ଟ କ'ଣ ଦେବ? ଯେଉଁ ସବୁ କାମ କରୁଛୁ, ଫେର ରୋଲ୍ କରୁଛୁ, ମୋବାଇଲ ସୁଇଚ୍ ଅଫ୍ କରିକି ମିଛରେ ରହିକି ଗୋଟେ ରୋଲ୍। ମୋର ଇଣ୍ଟେନସନ୍ କିଛି ନାହିଁ, ପଇସା ନେଇକି ଦେ, ମୋର ସେ ବିଷୟରେ ଯାଏ ଆସ ନଥିଲା। ନରେଶ ମୂର୍ଖାମି ଯୋଗୁଁ ତୁ ତାଙ୍କୁ ଠକିଲୁ, ବଟ୍ ତାଙ୍କର ଯେଉଁ ହଇରାଣ କରୁଛୁ, what effect his family bear, ସେଇଟାକୁ ଜାଣିପାରୁଛୁ ନା ନାହିଁ? ସେଗୁଡ଼ା କିଛି ନୁହଁ, ଯାହା ସବୁ ହେଇଗଲା ହେଇଗଲା। ତାଙ୍କ କଥାବାର୍ତ୍ତା ହେଇକି ଆଟଲିଷ୍ଟ ତାଙ୍କ ସାଙ୍ଗେ ସବୁ ସଲ୍ୟୁସନ୍ ବାହାର କରିବାର ବାଟ କହିବୁ। ରୋଲ୍ କରିକି ପଇସା ଖାଇଦେବୁ, ତୋ ଫ୍ୟାମିଲି ଗୋଟେ କଥା କହିବୁ, ସିଏ ନ ଜାଣିଲା ପରି ହେଉଥିବେ। ସିଏ ଖାଇଛନ୍ତି, ସେ କ'ଣ ଜାଣିନଥିବେ? ନ ଜାଣିଲା 15 ବର୍ଷ ହେଇଗଲା, ଆସ୍ତେ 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 ମାନେ ଗୋଟେ ଡିଟାଚମେଣ୍ଟ ଟାଇପ୍ର କଥାବାର୍ତ୍ତା କରୁଛନ୍ତି, ଆଉ ଆମେ ଦେଇଦେଲୁ। ଆଉ 15 ବର୍ଷ ହେଇଯାଉ କି ଯେତେ ବର୍ଷ ହେଇଯାଉ, ସବୁ ହିସାବ ହେବରେ ବାପା। ତୁମର ଆଦିବାସୀରେ ଗୋଟେ ୱାର୍ଡ଼ ଥାଏ ନା, ରାକୁଣି ଖିଆ ନା କ'ଣ, ସମଥିଙ୍ଗ ଲାଇକ୍ that, ସେଇ ସବୁ ୱାର୍ଡ଼ ତୁମ ପାଇଁ ଆପ୍ରୋପ୍ରିଏଟ୍। ଇଡ଼ିଏଟ୍, ତୁମେ ହେଲେ କଣ୍ଟ୍ରି ଇଡ଼ିଏଟ୍। ମାନେ ହୋଲ୍, ମାନେ ତୁମର ସବୁ ହୋଲ୍ ହେଉଛନ୍ତି ଗୋଟେ କଣ୍ଟ୍ରି ଇଡ଼ିଏଟ୍। ହୋଲ୍ ମାନେ ସ୍ପେସିଫିକାଲି ସମସ୍ତଙ୍କୁ ନେଇକି ଜଡ଼େଇ ଦେବନି, ସବୁ ଆକ୍ଟ ଲାଗିଯିବ ସାଧାରଣ ଲୋକଙ୍କ ଉପରେ। ଯିଏ ଫ୍ରଡ଼ଗିରି କରୁଛି, ସିଏ ହେଉଛି ଗୋଟେ କଣ୍ଟ୍ରି ଇଡ଼ିଏଟ୍, ବୁଝିପାରିଲ? ଘର ଲୋକ କହୁଛନ୍ତି କାହାଠାରୁ ଖାଇନୁ, କାହାଠାରୁ ଖାଇନୁ। ସବୁ ଗ୍ରୁପ୍ରେ ଯେଉଁ ସବୁ ହ୍ୱାଟ୍ସଆପ୍ରେ ଲୋକ ଅଛନ୍ତି, ତାଙ୍କ ସବୁ ବାଇଟ୍ ଗୁଡ଼ା ନେଇକି ସବୁ ଛଡ଼ା ହେବ, ଗୋଟେ ଭିଡ଼ିଓ ମିଟିଂ କରାହେବ। ମୋର ଟିକେ ଇଏ ହେଇଯାଉ, ଟିକେ ବ୍ୟସ୍ତତା ଭିତରେ ରହୁଛି। ତାହେଲେ ଦେଖ, ସମସ୍ତଙ୍କୁ ଇଏ କରି କ'ଣ ସବୁ କାହାଠାରୁ ଖାଇଛୁ, କ'ଣ କରୁଛୁ, ସେସବୁ ପଡ଼ିଲେ ସେସବୁ ଧରା ପଡ଼ିବ ନା। ତ ଖାଇନୁ, ତୁ ଘର ଛାଡ଼ିକି ଲୁଚୁଛୁ, ଏମିତି ରୋଲ୍ କରୁଛୁ। ହଉ ଛାଡ଼। ତ ସେ ଯେଉଁ ମେସେଜ୍ ଯେଉଁ ତୁ କରିଛୁ, ତୋର ଟିକେ ମାଇଣ୍ଡଟା ଅପସେଟ୍ କରିଦେଲୁ ଏମିତି ସବୁ ମେସେଜ୍ କରି, ବୁଝିପାରିଲୁ? ଗୋଟେ ଫ୍ରଡ଼ଗିରି କରିକି ଲୋକଙ୍କୁ ଠକିକି ଫେର ରୋଲ୍ କରୁଛୁ। ଓଲଟା ଚୋର କୋତୱାଲ, ଗୋଟେ ଏମିତି ଗୋଟେ କ'ଣ ଡାଇଲଗ୍ ଅଛି, ଚୋର କୋତୱାଲ କୋଟା ନା। ଆଉ be a man, okay? Good bye, Trilochan Das.